ହ୍ୟାଲୋ, ସାଉଣ୍ଡ ଆସୁଛି ନା? Good afternoon. ତ ସେଥିରେ ଆମେ ପଢ଼ୁଥିଲେ କ୍ଲାସରୁମ୍ ଇଣ୍ଟିଗ୍ରେସନ୍ ପଢ଼ୁଥିଲେ ନା ଆମର ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ ଇନ୍ କ୍ଲାସରୁମ୍ ତ ଯାଇଥିଲା, ବାକି ଥିଲା ସ୍ମାର୍ଟ ବୋର୍ଡ଼ଟା। ତ ଆଜି ଆମେ ପଢ଼ିବା ସ୍ମାର୍ଟ ବୋର୍ଡ଼। ତ ଆକୁ ଆମେ ଆଉ କିଛି କହୁଛେ ଇଣ୍ଟରାକ୍ଟିଭ୍ ବୋର୍ଡ଼। ତାହେଲେ ଆମ ଇଣ୍ଟରାକ୍ଟିଭ୍ ବୋର୍ଡ଼ରେ ପ୍ରଥମତଃ ସ୍ମାର୍ଟ ବୋର୍ଡ଼ରେ କ'ଣ କ'ଣ କରିହେଉଛି? ସେଠି ଆମର ତୁମେ ସେଠି ପିସି ବି କନେକ୍ଟ କରିପାରିବ। ଆଉ ଆମର ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଭର୍ସନ୍ ବି ଆସିଲାଣି, ମାନେ ତୁମେ ମୋବାଇଲ ଯେଉଁ ଭଳିଆ ୟୁଜ୍ କରୁଛ ସ୍ମାର୍ଟ ବୋର୍ଡ଼କୁ ବି ସେଇଭଳିଆ ୟୁଜ୍ କରିପାରିବ। ତା ସାଙ୍ଗରେ ଆମର ଗୋଟେ ସେ ହ୍ୱାଇଟ୍ ବୋର୍ଡ଼ ଭଳିଆ ବି ଗୋଟେ ସ୍ମାର୍ଟ ବୋର୍ଡ଼ଟା କ'ଣ ହେବ, ହ୍ୱାଇଟ୍ ବୋର୍ଡ଼ ଭଳିଆ ବି କାମ ଦେବ। ଆଉ ତୁମେ ଯେଉଁଟା ଲେଖିବ, ଧର ଗୋଟେ ପେଜ୍ରେ ଗୋଟେ ପେଜ୍ ଲେଖା ସରିଲା, ସେଇଟା PDFକୁ କନଭର୍ଟ ହେଇଯିବ ଆଉ ସମସ୍ତଙ୍କୁ ସେୟାର କରିହେବ। ତାହେଲେ ସମ୍ ଆପ୍ଲିକେସନ୍ ଆର୍, ତାହେଲେ ଫାଷ୍ଟ ଆସିଲା କ'ଣ? The smart board works with any program loaded in the last computer. ସେଠି ଆପ୍ଲିକେସନ୍ ବି ୟୁଜ୍ ହେଇପାରିବ। ଏକ୍ଜାମ୍ପଲ୍ କିଛିର ଦେବା ଆମେ। Some application are used with the smart board are any program loaded, L O A D E D, loaded in the last computer, ମାନେ କମ୍ପ୍ୟୁଟରରେ ଯେଉଁ ଯେଉଁ ପ୍ରୋଗ୍ରାମ ଲୋଡ୍ ହେଇଥିବ ସେଠି ଆମେ କନେକ୍ଟ କରିପାରିବା, ମାନେ ପିସି ଭଳିଆ। R MS Word, MS PowerPoint, Excel, ଏସବୁ ହେଲା ସେଠି ଆମର ୟୁଜ୍ କରାଯାଇପାରିବ। ତାପରେ ଦେଖିବା ତାର ଆଡ଼ଭାଣ୍ଟେଜେସ୍।
ଆଡ଼ଭାଣ୍ଟେଜେସ୍ କ'ଣ? Provide flexibility. Provide flexibility ମାନେ ଭେରିୟସ୍ ଟାଇପ୍ ଅଫ୍ ୟୁଜେସ୍ ସେଠି ହେଉଛି। ମାନେ ଦେଖ, ସ୍ମାର୍ଟ ବୋର୍ଡ଼ରେ ଆମେ ଫଟୋ ବି ଦେଖେଇ ପାରୁଛେ, ଭିଡ଼ିଓ ବି ଆମେ ଦେଖେଇ ପାରୁଛେ, ଆଉ କ'ଣ ଆମର ସେଠି ଅନଲାଇନ୍ କ୍ଲାସ୍ ବି ହେଇପାରୁଛି, ରେକର୍ଡ଼ିଂ ବି ହେଇପାରୁଛି, PDF share ବି ହେଇପାରୁଛି। ଯେହେତୁ ବହୁତ ପ୍ରକାରର କାମ ସେଠି ହେଉଛି, ତ ପ୍ରୋଭାଇଡ଼ ଫ୍ଲେକ୍ସିବିଲିଟି କେବଳ ନୁହେଁ ଯେ କେବଳ ଯେ ହେଲା ହେଉଛି ଲେଖି ହେବ, ଆଉ କିଛି କରିହେବନି। ସେଠୁ ଆମେ ଫଟୋ ଦେଖାଇ ପାରିବା, ଭିଡ଼ିଓ ଦେଖାଇ ପାରିବା, ସାଉଣ୍ଡ ଆମର ସେଠି ଅନଲାଇନ୍ କ୍ଲାସ୍ ହେଇପାରିବ, ରେକର୍ଡ଼ିଂ ହେଇପାରିବ, PDF ଯେଉଁଟା ଆମେ ପଢ଼ାଗଲା ସେଇଟାକୁ ଆମେ PDF କରିକି ସେୟାର କରିପାରିବା। Smart board makes learning to be more dynamic to the different form of presenting information. Different ଫର୍ମର ଆମର ଫଟୋ ବି ଦେଖେଇ ହେଉଛି, ଭିଡ଼ିଓ ବି, ଅନଲାଇନ୍ କ୍ଲାସ୍ ସବୁ ହେଲା ହେଉଛି ସେଠି ଦେଖିବୁ। ସେଇଟା ହେଉଛି ଆମର ପ୍ରୋଭାଇଡ଼ ଫ୍ଲେକ୍ସିବିଲିଟି। ତାପରେ ସେକେଣ୍ଡ ପଏଣ୍ଟ ଆସିଲା କ'ଣ? Enhance teaching. ଦେଖ, the board comes with touch screen capability that allow tactile learners to touch and interact with the board. ମାନେ ଆଡ଼ଭାନ୍ସ ଟିଚିଂ ଯେଉଁଟା ବୋର୍ଡ଼ରେ ହେଉଛି, କ'ଣ ହେଉଛି, ଇଣ୍ଟରନେଟ୍ ବି କନେକ୍ଟ ହେଇକି ରହୁଛି। ସପୋଜ୍ କିଛି ଗୋଟେ ତୁମର ଡାଉଟ୍ ଆସିଲା, ତୁମେ ସଙ୍ଗେ ସଙ୍ଗେ ଗୁଗଲରେ ସର୍ଚ୍ଚ ମାରିକି ଦେଖିପାରିବ, ମାନେ ମୋବାଇଲ ଭଳିଆ ସେଟାକୁ ୟୁଜ୍ କରିପାରିବ। ତାପରେ ଆସିଲା କ'ଣ? Interact and share. ତାହେଲେ every learner have an opportunity to participate to the presentation, ମାନେ ଯେଉଁଟାକି ମାନେ ଅନଲାଇନ୍ କ୍ଲାସେସ୍, ମାନେ ସମସ୍ତଙ୍କ ସହ ଆମେ ଇଣ୍ଟରାକ୍ଟ ହେଇପାରିବା, ଗୋଟେ ଜାଗାରେ ଥାଇକି ସମସ୍ତଙ୍କୁ ଆମେ ପାର୍ଟିସିପେଟ୍ କରେଇ ପାରିବା। ଧର ଆମେ ଭେରିୟସ୍ ଟାଇପ୍ର ଆପ୍ ଅଛି ଆମର, ଗୁଗଲ୍ ମିଟ୍ ହଉ କି ଜୁମ୍ ହଉ କି ଆମର ଜିଓ ମିଟ୍ ହଉ, ଭେରିୟସ୍ ଟାଇପ୍ର ସବୁ ଆପ୍ ଅଛି। ଗୋଟେ ଜାଗାରେ ଥାଇକି ଆମେ ସମସ୍ତଙ୍କୁ ଇଣ୍ଟରାକ୍ଟ କରିପାରିବା ଆଉ ସମସ୍ତଙ୍କ ସହ ସେୟାର କରେଇ ପାରିବା। ତାପରେ ଆସିଲା କ'ଣ? ଲୋ ମେଣ୍ଟେନାନ୍ସ। ଲୋ ମେଣ୍ଟେନାନ୍ସ ମାନେ କ'ଣ? ସ୍ମାର୍ଟ ବୋର୍ଡ଼ର ଦାମ ବହୁତ ଅଧିକା, କିନ୍ତୁ ତୁମେ ଥରେ ଆଣିକି ସେଟାକୁ ଲଗେଇଦେଲ, ତାପରେ ଆଉ ତା'ର ମେଣ୍ଟେନାନ୍ସ କିଛି ନାହିଁ, ଖର୍ଚ୍ଚ କିଛି ନାହିଁ। ତାର ପେନ୍ ଗୋଟେ ରହିଲା, ପେନ୍ରେ ତୁମେ ଲେଖିଲ, PDF share କଲ, ପୁଣି ହେଲା ହେଉଛି ନୂଆ ପେଜ୍ ଆସିଲା। ସେଠି ଥରେ ଲଗେଇ ସାରିଲା ପରେ ଆଉ ତାର ହେଲା ହେଉଛି ମାନେ ଖର୍ଚ୍ଚ କିଛି ନାହିଁ। Smart board are neat, easy to use. The data on the screen can be modified using a specialized highlighting tool or pen. There is no need for using inhygiene chalk or marker board. ସେସବୁ କିଛି ଦରକାର ନାହିଁ। ଧର ତୁମେ ଗୋଟେ ଇଏକୁ ହାଇଲାଇଟ୍ କରିବ, ତାର ସେଠି ଅପସନ୍ ଅଛି, ତାର ଯେଉଁ ପେନ୍ରେ ଲେଖିବା ପାଇଁ ଯେଉଁ ପେନ୍ ସେଇ ପେନ୍ରେ ଆମର ତାକୁ ଅଣ୍ଡରଲାଇନ୍ କରିହେବ ବା ତାକୁ ହେଲା ହେଉଛି ହାଇଲାଇଟ୍ କରିହେବ, ସବୁ ସେଇଠି କରିହେବ। ସେଥିପାଇଁ ଆଉ କିଛି ତୁମକୁ ଚକ୍ କିଛି ଦରକାର ନାହିଁ କି କିଛି ଅଲଗା କିଛି ଦରକାର ନାହିଁ। ତାପରେ ଆସିଲା କ'ଣ? Going green. ଏଠି ଆଉ ପେପର କିଛି ଦରକାର ନାହିଁ। ପେପରଟା କେଉଁଥିରେ ତିଆରି ହେଉଛି? ଆମର ଗଛରୁ ତିଆରି ହେଉଛି। ତ ଯେହେତୁ ଏଠି କିଛି ମାନେ ପେପର କିଛି ଦରକାର ହେଉନି, ତ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ଆମର ଟ୍ରି ସେଭ୍ ହେଉଛି। ସେଇଟା ସେ କ'ଣ କହୁଛି? Going green. Interactive board eliminate the need for writing, printing a photo, copying. It is free from over utilization of paper and ink.
ଓଭର ୟୁଟିଲାଇଜେସନ୍ ଅଫ୍ ଯେଉଁ ଆମର ରହୁଛି ପେପର ଆଉ ଇଙ୍କ ଯେଉଁ ଖର୍ଚ୍ଚ ହେଉଥିଲା, ସିଏ ପେପର ଆଉ ଇଙ୍କ ଖର୍ଚ୍ଚ ହେବ ନାହିଁ। ଯାହାଫଳରେ କ'ଣ ହେବ? କିଛିଟା ହେଲା ହେଉଛି ସେଭ୍ ହେବ। କ'ଣ ଗଛ କିଛିଟା ସେଭ୍ ହେବ। ତାହେଲେ ସ୍ମାର୍ଟ ବୋର୍ଡ଼ ଦ୍ୱାରା କ'ଣ ହେଉଛି ଯେ ପିଲାମାନେ, student will gain a better understanding of overall lesson. ମାନେ ସ୍ମାର୍ଟ ବୋର୍ଡ଼ ଦ୍ୱାରା ଗୋଟେ ଓଭରଅଲ୍ ହେଉଛି ପିଲାମାନେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ। କାହିଁକିନା ଗୋଟେ ଧର ହ୍ୱାଇଟ୍ ବୋର୍ଡ଼ ହେଉ କି ଚକ୍ ବୋର୍ଡ଼ ହେଉ, ସେଥିରେ ଧର ଗୋଟେ ଫଙ୍କସନ୍ ହାର୍ଟର, ଧର ଆମେ ଚିନ୍ତା କରିବା ଯଦି ହାର୍ଟର ଫଙ୍କସନ୍କୁ ହ୍ୱାଇଟ୍ ବୋର୍ଡ଼ ହେଉ କି ଚକ୍ ବୋର୍ଡ଼ରେ ହେଉ, ମାନେ ଡାଇଗ୍ରାମ କାଟିକି ବୁଝେଇଲେ ପିଲା ଯେତିକି ବୁଝିପାରିବେ, ଯଦି ତାକୁ 3D picture, 3D animation ଦେଖାହେଉଛି ବା ଭିଡ଼ିଓ ଦେଖାହେଉଛି, କମ୍ପ୍ଲିଟଲି ଭିଡ଼ିଓ ଦେଖାହେଉଛି, ତାହେଲେ କ'ଣ ହେବ ଯେ ପିଲାମାନେ ଆଉ ଟିକେ ଅଧିକା ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ଆସିବ। ତାହେଲେ ସେଇଟା ସେ କହୁଛେ ଓଭରଅଲ୍ କ'ଣ ହେଲା ହେଉଛି student will gain a better understanding of the overall lesson. ତାପରେ ତ ଆମର ଆସିଲା ମଲ୍ଟିମିଡ଼ିଆ। କାଲି ସେଦିନ ପଢ଼ିଥିଲେ ଯେ ମଲ୍ଟିମିଡ଼ିଆ ମାନେ କ'ଣ, ଯେ ଆମର ଯେଉଁଟାକି ଯାହାଦ୍ୱାରା ଅଡ଼ିଓ ଆସୁଛି, ଭିଡ଼ିଓ ଆମେ ଦେଖିପାରୁଛେ, ଆନିମେସନ୍ ଦେଖିପାରୁଛେ, ସେଇଟା ହେଲା ମଲ୍ଟିମିଡ଼ିଆ। ଆଉ ଇ କ୍ଲାସରୁମ୍ ତ ଆମେ ବର୍ତ୍ତମାନ ଯେଉଁ ମୋଡ଼ରେ ଆମେ ପାଠ ପଢ଼ୁଛେ, ଏଇଟା ହେଉଛି ଇ କ୍ଲାସରୁମ୍। ତାପରେ ଆମେ ପଢ଼ିବା କ'ଣ? Characteristics of classroom environment, learner friendly and inclusive. ଗୋଟେ ହେଲା ହେଉଛି ଆମର ଲାର୍ନର ଫ୍ରେଣ୍ଡଲି କ୍ଲାସରୁମ୍ ଆଉ ଇନକ୍ଲୁସିଭ୍ କ୍ଲାସରୁମ୍ର କ୍ୟାରେକ୍ଟର କ'ଣ। ଲାର୍ନର ଫ୍ରେଣ୍ଡଲି କ'ଣ? ଲାର୍ନର ଫ୍ରେଣ୍ଡଲି ମାନେ ଯେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି ବା ଷ୍ଟୁଡେଣ୍ଟମାନଙ୍କୁ ସୁହାଇଲା ଭଳିଆ, ଯେ ତାଙ୍କ ମନ ଭିତରେ କିଛି ଫିଅର୍ ରହିବନି, ଡର କିଛି ରହିବନି କ୍ଲାସରୁମ୍ ପ୍ରତି, ତାକୁ ଇଣ୍ଟରେଷ୍ଟିଂ ଲାଗିବ, ସେଇଟା ହେଉଛି ଲାର୍ନର ଫ୍ରେଣ୍ଡଲି। ଆଉ ଇନକ୍ଲୁସିଭ୍ ମାନେ ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେ ଯେକୌଣସି କାରଣ ପାଇଁ ହେଉ, ମାନେ ଡର, ଟିଚରଙ୍କର ମାଡ଼ ପାଇଁ ହେଉ କି ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ହେଉ କି କିଛି ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି ହେଉ, ଯେକୌଣସି ହେଉ, ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି ତାକୁ ପୁଣି ଆଉ ଥରେ ଆଣିକି ଇନକ୍ଲୁଡ଼ କରିବା, ସେଇଟା ହେଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍। ଆଉ ଲାର୍ନର ଫ୍ରେଣ୍ଡଲି ମାନେ ପିଲାମାନଙ୍କୁ ସୁହାଇଲା ଭଳିଆ କ୍ଲାସରୁମ୍ ଏନଭାଇରନମେଣ୍ଟ। ତ ଫାଷ୍ଟ ଆମେ ଦେଖିବା ଲାର୍ନର ଫ୍ରେଣ୍ଡଲି। ଲାର୍ନର ଫ୍ରେଣ୍ଡଲି ଆକୁ ଆମେ ଆଉ କ'ଣ କ'ଣ କହିପାରିବା? Child friendly, ତାହେଲେ ଆମେ ଇଣ୍ଟ୍ରୋଡକ୍ସନ୍ ଯଦି ଲେଖିବା ଲାର୍ନର ଫ୍ରେଣ୍ଡଲିର, the term, ତାହେଲେ ଲାର୍ନର ଫ୍ରେଣ୍ଡଲିର ମେନ୍ ମୋଟୋ କ'ଣ ଯେ ଗୋଟେ ଲର୍ଣ୍ଣିଂ ଏନଭାରନମେଣ୍ଟ ଆମେ ତିଆରି କରିବା କ୍ଲାସରୁମ୍ରେ। The term learning environment means any formal or non-formal setting where children gain knowledge without fear and the skill to use that knowledge in their daily life. ଯେଉଁ ସ୍କିଲ୍ଟାକୁ ସେମାନେ ଶିଖିବେ, ଯେଉଁଟାକି ସେମାନେ ତାଙ୍କ ଡେଲି ଲାଇଫରେ ୟୁଜ୍ କରିପାରିବେ ଇନ୍ their daily life. ତାହେଲେ ଲର୍ଣ୍ଣିଂ ଏନଭାରନମେଣ୍ଟଟା କେଉଁଠି କେଉଁଠି ହେବା ଦରକାର? ସବୁଆଡ଼େ, କେବଳ ସ୍କୁଲ ନୁହେଁ। ସ୍କୁଲ, କଲେଜ, ଧର ହେଲା ହେଉଛି ଗୋଟେ କଲଚରାଲ ସେଣ୍ଟର ଅଛି କି ହବି ସେଣ୍ଟର ଅଛି କି ସୋସିଆଲ କ୍ଲବ୍, ସବୁଆଡ଼େ ଗୋଟେ ଲର୍ଣ୍ଣିଂ ଏନଭାରନମେଣ୍ଟ ରହିବା ଦରକାର। Learning environment may take the form of schools and college or cultural center, ଯେଉଁଟା ଡ୍ୟାନ୍ସ କ୍ଲାସ୍ ଯେଉଁଠି ହେଉଛି ବା ଓଡ଼ିଶୀ ଯେଉଁଠି ଶିଖା ହେଉଛି, cultural centers or social club. ଏଇଟା ହେଉଛି ଆମର ଲର୍ଣ୍ଣିଂ ଏନଭାରନମେଣ୍ଟ। ତାହେଲେ ଆମର ବର୍ତ୍ତମାନ ହେଲା ହେଉଛି ବହୁତ school, many school are working to become child friendly, where children have right to learn to their fullest potential within a safe environment. ମାନେ ବହୁତ ସ୍କୁଲ ହେଲା ହେଉଛି କ'ଣ ଯେ କମ୍ପ୍ଲିଟଲି ଚାଇଲ୍ଡ ଫ୍ରେଣ୍ଡଲି କରିଦିଆଗଲାଣି, ଯେଉଁଥିରେ କି ସେମାନେ ତାଙ୍କ ନିଜ ୱେରେ ପାଠ ଶିଖିବେ, ଗୋଟେ ସେଫ୍ ଏନଭାରନମେଣ୍ଟ, ଗୋଟେ ମାନେ ଗୋଟେ କୌଣସି ପ୍ରକାର ପନିସମେଣ୍ଟ ସେଠି ରହିବନି, କୌଣସି ପ୍ରକାର ଷ୍ଟ୍ରେସ୍ ପିଲାଙ୍କୁ ଦିଆଯିବନି, ନିଜ ୱେରେ ସେମାନେ ପାଠ ଶିଖିବେ ଗୋଟେ ସେଫ୍ ଏନଭାରନମେଣ୍ଟ ଭିତରେ ରହିକି। The aim is to improve each child's participation and learning in school rather than concentration on the subject matter and examination. Being child friendly is very important. ମାନେ ଏକ୍ଜାମିନେସନ୍ ହଉ କି ଯାହା ବି ହଉ, ଗୋଟେ ଲର୍ଣ୍ଣିଂ ହଉ, ସେଟା ଚାଇଲ୍ଡ ଫ୍ରେଣ୍ଡଲି ହେବା ନିହାତି ଆବଶ୍ୟକ। ତାପରେ ଦେଖିବା ଆମେ ଆମର ଇନକ୍ଲୁସିଭ୍ କ'ଣ। The term inclusive does include children with disability, Such as children who have difficulties in seeing or hearing, who cannot walk or who are slow to learn. ମାନେ ଯେଉଁମାନେ ହେଲା ହେଉଛୁ ଧର କିଏ ହେଲା ହେଉଛି, ମୁଁ ଯେଉଁ ପ୍ରଥମେ କହିଥିଲି ଯେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ବା ପଢ଼ା ଛାଡ଼ି ଦେଇଛନ୍ତି, ସେ ଯେକୌଣସି କାରଣ ପାଇଁ ହଉ, ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡ ହଉ କି ହେଲା ହେଉଛି ଆମର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି କିଛି ଆମର ଡିସାବିଲିଟି ହଉ, ମାନେ ଡିସାବିଲିଟି ମାନେ ଯେଉଁମାନେ ଧର ଦେଖିପାରୁନାହାନ୍ତି କି ହେଲା ହେଉଛି ଚାଲି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ସେଇମାନଙ୍କୁ ଇନକ୍ଲୁଡ଼ କରାଯିବ କେଉଁଠି? କ୍ଲାସରୁମ୍ରେ। All children who are left out or excluded from school, ମାନେ ଅଲ୍ ଚିଲଡ୍ରେନ୍ ଯେଉଁମାନେ କି ସ୍କୁଲ ହେଲା ହେଉଛି ଲେଫ୍ଟ ହେଇଯାଇଛନ୍ତି ବା ତା ମାନେ ଏକ୍ସକ୍ଲୁଡ଼ ହେଇଯାଇଛନ୍ତି, ସେଇମାନଙ୍କୁ ପୁଣି ହେଲା ହେଉଛି ଇନକ୍ଲୁଡ଼ କରାଯିବ। ସେଇଟା ହେଉଛି ଆମର କ'ଣ? Inclusive education. ତ ବର୍ତ୍ତମାନ ଦେଖିବା ଆମେ କ୍ୟାରେକ୍ଟର ଦେଖିବା କାହାର, ଲର୍ଣ୍ଣିଂ ଫ୍ରେଣ୍ଡଲି ଆଉ ଇନକ୍ଲୁସିଭ୍ ଏଜୁକେସନ୍ର କ'ଣ କ'ଣ ହେଲା ହେଉଛି କ୍ୟାରେକ୍ଟର ରହିବା ଦରକାର। ଇନକ୍ଲୁସିଭ୍ ଆଉ ଆମର ଲର୍ନର ଫ୍ରେଣ୍ଡଲି। ହ୍ୟାଲୋ, ହଁ, ଠିକ୍ ଅଛି। ତମର ଭିଡ଼ିଓ ତ ଅଛି, ଭିଡ଼ିଓ ତ ଅପଲୋଡ଼ ହେବ। ତମର ତ ଏଇଟା ଭିଡ଼ିଓ ହେଉଛି, ଭିଡ଼ିଓ ଅପଲୋଡ଼ ହେବ, ୟୁଟ୍ୟୁବରେ ଅପଲୋଡ଼ ହେବ। ହଁ, ତ ଆମର କ୍ୟାରେକ୍ଟର ଦେଖିବା କାହାର, ଇନକ୍ଲୁସିଭ୍ ଆଉ ଲର୍ନର ଫ୍ରେଣ୍ଡଲି। ତ ଫାଷ୍ଟ କ'ଣ ଆସିବ? ତ ଫାଷ୍ଟ ହେଲା ହେଉଛି ଇନକ୍ଲୁସିଭ୍ ଆଉ ଲର୍ନର ଫ୍ରେଣ୍ଡଲି ଏଜୁକେସନ୍ର କ୍ୟାରେକ୍ଟର ଆସିବ ଯେ ଫାଷ୍ଟ କୌଣସି ପ୍ରକାର ଡିସ୍କ୍ରିମିନେସନ୍ ନ ହେବା ଦରକାର। ମାନେ ସିଏ ଜେଣ୍ଡରକୁ ନେଇକି ହଉ କି କାଷ୍ଟକୁ ନେଇକି ହଉ କି ଆମର ଫାଇନାନ୍ସିଆଲ, ଜଣଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡକୁ ନେଇକି ହଉ, ପ୍ରଥମେ ଯେ କୌଣସି ପ୍ରକାର ଡିସ୍କ୍ରିମିନେଟ୍ ନ ହେବା ଦରକାର। An inclusive child friendly classroom does not discriminate any child based on gender, socio-economic background, ability or disability. ତ ହ୍ୟାଲୋ, ହଁ କହୁଛୁ। ଲର୍ନର ଫ୍ରେଣ୍ଡଲି ମାନେ ଯେ ହେଲା ହେଉଛୁ ଗୋଟେ ହେଲା ହେଉଛୁ ପିଲାମାନଙ୍କୁ ସୁହାଇଲା ଭଳିଆ କ୍ଲାସରୁମ୍ ହେବା ଦରକାର, ଯେ ସେମାନଙ୍କ ଭିତରେ ଯେମିତି କୌଣସି ମାନେ ଡର କିଛି ନଥିବ ବା ଫିଅର୍ ନଥିବ, ସେମାନେ ତାଙ୍କ ନିଜ ୱେରେ ପାଠ ପଢ଼ିପାରିବେ। ଯେଉଁଟା ଧର ତାଙ୍କ ଭିତରେ କିଛି ଗୋଟେ ଓପିନିଅନ୍ ଆସିଲେ ଓପିନିଅନ୍କୁ ଦେଇପାରିବେ, ସେଇଟା ହେଉଛି ଆମର ଲର୍ନର ଫ୍ରେଣ୍ଡଲି। ମାନେ children have to right learn to their fullest potential within a safe environment. ବୁଝିପାରିଲ ନା? ମାନେ ଗୋଟେ ସେଫ୍, ମାନେ ପିଲାଙ୍କୁ ଶୁଆଇଲା ଭଳିଆ। ଯେମିତି ବର୍ତ୍ତମାନ ହେଲା ସ୍କୁଲ ମାନଙ୍କର ସବୁ ଷ୍ଟ୍ରେସ୍ ଫ୍ରି କରିଦେଇଛନ୍ତି ଯେ ମାନେ ପନିସମେଣ୍ଟ ବି କିଛି ନାହିଁ, ପିଲାମାନଙ୍କୁ ବି କିଛି ହୋମୱାର୍କ ଦିଆଯାଉନି, ସେମାନେ ସେଇଠି ଯିବେ, ସେଇଠି ପଢ଼ିବେ, ସେଇଠି ହେଲା ସବୁ କରିବେ, ତାଙ୍କୁ କିଛି ଷ୍ଟ୍ରେସ୍ ଦିଆଯିବନି। ସେଇଟା ହେଲା ହେଉଛି ଆମର ଲର୍ନର ଫ୍ରେଣ୍ଡଲି, ମାନେ ପିଲାମାନଙ୍କୁ ସୁହାଇଲା ଭଳିଆ। ହଁ, ସେଇଟା ହେଉଛି ଆମର ଲର୍ନର ଫ୍ରେଣ୍ଡଲି ବା ଚାଇଲ୍ଡ ଫ୍ରେଣ୍ଡଲି। ଆଉ ଇନକ୍ଲୁସିଭ୍ ହେଲା କ'ଣ? ଇନକ୍ଲୁସିଭ୍ ହେଲା ହେଉଛି ଯେଉଁମାନେ ସ୍କୁଲ ଛାଡ଼ି ଦେଇଛନ୍ତି, ସେ ଯେକୌଣସି କାରଣ ପାଇଁ ହଉ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉ କି କିଛି ହେଲା ହେଉଛି ଆମର ଡିସେବିଲିଟି ହଉ କି ଆମର ମାଡ଼ ଡରରେ ହଉ, ଯେଉଁମାନେ ଛାଡ଼ି ଦେଇଛନ୍ତି ତାଙ୍କୁ ପୁଣି ଆଣିକି ଇନକ୍ଲୁଡ଼ କରିବା, ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ମାନେ all children who left out or excluded from school, ସେ ଯେକୌଣସି କାରଣ ପାଇଁ ହଉ, ଯେଉଁମାନେ ଛାଡ଼ି ଦେଇଛନ୍ତି ତାଙ୍କୁ ପୁଣି ଆଣିକି ଇନକ୍ଲୁଡ଼ କରିବା, ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ମାନେ ଧର ଆମର ଚିଲଡ୍ରେନ୍ ୱିଥ୍ ଡିସାବିଲିଟି କି କି ଯେଉଁମାନେ ହିୟରିଂ ପ୍ରୋବ୍ଲେମ୍, କି ଚାଲି ପାରୁନାହାନ୍ତି, କି ହେଲା ହେଉଛି ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଛାଡ଼ି ଦେଇଛନ୍ତି ସ୍କୁଲ ବା ଯେକୌଣସି କାରଣ ପାଇଁ ହଉ, ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ତାପରେ ଆମେ ଦେଖିବା କ୍ୟାରେକ୍ଟର ଦେଖିବା ଯେ ଗୋଟେ ହେଲା ହେଉଛି ଲର୍ଣ୍ଣିଂ ଫ୍ରେଣ୍ଡଲି ଆଉ ଇନକ୍ଲୁସିଭ୍ ମାନେ ଏଜୁକେସନ୍ର କି କି କ୍ୟାରେକ୍ଟର ହେବା ଦରକାର। ଫାର୍ଷ୍ଟ ହେଲା ହେଉଛି କ'ଣ ଯେ କୌଣସି ପ୍ରକାର କିଛି ଡିସ୍କ୍ରିମିନେଟ୍ ନ ହେବା ଦରକାର। An inclusive child friendly classroom does not discriminate any child based on gender, socio-economic background, ability or disability. ମାନେ ଫାର୍ଷ୍ଟ ହେଲା ହେଉଛି କ'ଣ, ବଏଜ୍ ଆଉ ଗାର୍ଲ ଉଭୟ ସେମ୍ ଅପରଚ୍ୟୁନିଟି ପାଇବା ଦରକାର। କାହିଁକିନା ଆଗ କାଳରେ କିଛି ହେଉଥିଲା ଯେ ଝିଅମାନଙ୍କୁ ମାନେ ପାଠ ପଢ଼ିବା ପାଇଁ ଦିଆହେଉନଥିଲା। ସେଇଟା ସେ କ'ଣ କହୁଛନ୍ତି ଯେ ସେଇଟା କୌଣସି ପ୍ରକାର ଡିସ୍କ୍ରିମିନେଟ୍ ହେବା ଦରକାର। ବଏଜ୍ ଆଉ girl have equal learning opportunity, ସମସ୍ତେ ସମାନ ସୁଯୋଗ ପାଇବା ଦରକାର। ମାନେ ଫାର୍ଷ୍ଟ କ'ଣ ଆସିଲା? ବଏଜ୍। ଫାର୍ଷ୍ଟ ହେଲା ହେଉଛି ଷ୍ଟାର୍ଟ, ସବୁ ପଏଣ୍ଟ ଗୁଡ଼ା ଲେଖୁନି। Boys and girl have equal learning opportunity. Equal learning opportunity. Children are all treated the same with respect. Same with respect ମାନେ ସମସ୍ତଙ୍କୁ ସମାନ ମାନେ ରେସପେକ୍ଟ ଦିଆଯିବା ଦରକାର ଯେ ଇଏ ହେଲା ହେଉଛି ବହୁତ ଧନୀ ଘରର ପିଲା, ତାକୁ ଆମେ ଗୋଟେ ଅଲଗା ଦୃଷ୍ଟିରେ ଦେଖିବା, ଇଏ ଟିକେ ଲୋୟର କ୍ଲାସ୍ର ପିଲା, ତାକୁ ଅଲଗା ଦୃଷ୍ଟିରେ, ଏଭଳିଆ କେବେ ହେଇପାରିବନି। ସମସ୍ତଙ୍କୁ ସେମ୍ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ସେମ୍ ରେସପେକ୍ଟ ଦେବା, ସେଇଟା ହେଉଛି ଆମର ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ର ବା ଇନକ୍ଲୁସିଭ୍ ଆଉ ଚାଇଲ୍ଡ ଫ୍ରେଣ୍ଡଲି କ୍ଲାସରୁମ୍ର କ୍ୟାରେକ୍ଟର। ନା, ଏଟା ହେଲା ହେଉଛି ଆମର ସର୍ଟ ନୋଟ୍ ପଡ଼ିବ। ହଁ, ଆମର 5 ମାର୍କିଆ। ତାପରେ ମୁଁ କହିଦେମି, ମାନେ ଆଗଥର କିଛି ବିଷୟରେ ଯେମିତି ଦେଇଥିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ପ୍ରାୟତଃ ସେଇ କ୍ୱେଶ୍ଚନ୍ ସବୁ ଆସିଥିଲା, ସେଇଭଳିଆ ଗୋଟେ ଦେଇଦେବା। ହଁ, ଆଉ ପ୍ରାୟତଃ ସବୁ କ୍ୱେଶ୍ଚନ୍ ତ ଆସିଥିଲା, ସେଇଭଳିଆ ଅଳ୍ପ କିଛି ସିଲେକ୍ସନ୍ କରିକି ଦେଇଦେଲେ ସେଇଠୁ ପଢ଼ିଦେଲେ ସବୁ ଆସିଯିବ। ହଉ, ତାପରେ ଦେଖ, an inclusive child friendly classroom is effective with children is child centered. ମାନେ କ୍ଲାସରୁମ୍ଟା ଚାଇଲ୍ଡ ସେଣ୍ଟର ହେବା ଦରକାର। ଚାଇଲ୍ଡ ସେଣ୍ଟର ମାନେ ଏଇଟା ପଢ଼ିଛ ବୋଧେ ଆମର first semester, child center. Child center ମାନେ ପିଲାମାନଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଥିବ। Teacher think about the best interest of the each child while dividing on learning activity. ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଥିବ। ସପୋଜ ଜଣଙ୍କର ହେଲା ହେଉଛି ଡ୍ରଇଂରେ ଇଣ୍ଟରେଷ୍ଟ ଅଛି, ତାକୁ ସେଇଥିରେ ଏନକରେଜ୍ କରାଇବା। କାହାର ଆମର ସ୍ପୋର୍ଟସରେ ଆମର ଇଣ୍ଟରେଷ୍ଟ ଅଛି, ତାକୁ ସେଇ ସ୍ପୋର୍ଟସରେ ହେଲା ହେଉଛି ଏନକରେଜ୍ କରିବା। ସେଇଟା ହେଉଛି ଆମର କ'ଣ? Child center. Different teaching method to be used to suit the learner. ମାନେ ପିଲାମାନଙ୍କୁ ଯେଉଁ ମେଥଡ଼ଟା ସୁଇଟ୍ କରୁଥିବ ସେଇ ମେଥଡ଼ ପଡ଼ିବ। କାହିଁକିନା ଆମର ଡିଫରେଣ୍ଟ ଟାଇପ୍ର ସବୁ ଟିଚିଂ ମେଥଡ଼ ଅଛି, lecture method, lecture cum demonstration method, ଏମିତି ପ୍ରୋଜେକ୍ଟ ମେଥଡ଼, ଡିଫରେଣ୍ଟ ଟାଇପ୍ର ଟିଚିଂ ମେଥଡ଼ ରହିଛି। ତ ଆମେ ସେମିତି କିଛି କଥା ନାହିଁ ଯେ କେବଳ ଗୋଟେ ମେଥଡ଼ରେ ପଢ଼େଇବା। ତ ପିଲାମାନଙ୍କୁ ଆନାଲିସିସ୍ କରିକି ଯାହାକୁ ଯେଉଁ ଭଳିଆ ମେଥଡ଼ ଦରକାର ତାକୁ ସେଇଭଳିଆ ମେଥଡ଼ରେ ବୁଝେଇବା। Different teaching method to be used to suit the learner. ତାହେଲେ ଆଉ କ'ଣ ଆସିଲା? An inclusive child friendly classroom is healthy for children. Healthy for children ମାନେ ଫାର୍ଷ୍ଟ ତ କ୍ଲାସରୁମ୍ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ଗୋଟେ ସେଫ୍ ଆଟମୋସ୍ଫିୟର ରହିବା ଦରକାର। ସପୋଜ ହେଲା ହେଉଛି ଗୋଟେ କ୍ଲାସରୁମ୍ଟା ଅଛି, କ୍ଲାସରୁମ୍ ସାଇଡ଼୍ରେ ଗୋଟେ ମାନେ ଆମର ଗୋଟେ ସଫା ହେଇନି, ମାନେ ଗଛ ଉଠିକି ବଣ ଜଙ୍ଗଲ ଭଳିଆ ହେଇଗଲାଣି, ତାହେଲେ କ'ଣ ହେବ? ସେଠୁ କେତେବେଳେ ବି ସାପ ଆସିକି କ୍ଲାସରୁମ୍ରେ ପଶିପାରନ୍ତି, କାହାକୁ କାମୁଡ଼ି ଦେବ, ତାହେଲେ ସେଇଟା କ'ଣ ହେବ? କ୍ଲାସରୁମ୍ଟା ସେଫ୍ ନୁହେଁ। ତ ଫାର୍ଷ୍ଟ ହେଲା ହେଉଛି ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର, ତାପରେ ଗୋଟେ ସେଫ୍ କ୍ଲାସରୁମ୍ ହେବା ଦରକାର। Adequate water and sanitization facility, ମାନେ ୱାଟର ସିଷ୍ଟମ୍ ଥିବା ଦରକାର ଆଉ ସାନିଟାଇଜେସନ୍ ଫ୍ୟାସିଲିଟି ଥିବା ଦରକାର। ତାପରେ ହେଲା ହେଉଛି କ'ଣ ଆମର classroom also promote children health. ମାନେ ଚିଲଡ୍ରେନ୍ ମାନଙ୍କର ହେଲ୍ଥକୁ ବି ପ୍ରମୋଟ୍ କରୁଥିବା ଦରକାର। ସେଇଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ ପ୍ଲାନିଂ କରୁଛି କ'ଣ ଯେ ମିଡ୍ ଡେ ମିଲ୍ ଦିଆହେଉଛି ଛୋଟ ଛୋଟ ଛୁଆମାନଙ୍କୁ, ଯେଉଁମାନେ ଅଙ୍ଗନବାଡ଼ି ଯାଉଛନ୍ତି ତାଙ୍କ ପାଇଁ ଭେରାଇଟି ମାନେ ପର୍ଟିକୁଲାର ମନେ ପଡ଼ୁନି, ପ୍ରାୟ ଷ୍ଟାର୍ଟ ହେଲାଣି 2008-9 କି। ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଦେବି କେବେ ଷ୍ଟାର୍ଟ ହେଇଥିଲା, କିଏ କରିଥିଲେ, ସବୁ କହିଦେବି। ତ ହେଲା ହେଉଛି ତାଙ୍କର ହେଲ୍ଥକୁ ବି ପ୍ରମୋଟ୍ କରାଯିବା ଦରକାର। ତାପରେ ଆସିଲା କ'ଣ? An inclusive child friendly classroom is caring and protective of all children. ମାନେ ଚିଲଡ୍ରେନ୍ ମାନଙ୍କୁ ପ୍ରୋଟେକ୍ଟ କରାଯିବ କାହାଠୁ? Protected from harm and abuse. Children are protected from harm and abuse. Suppose ହେଲା ହେଉଛୁ ଯେଉଁ ଏରିଆରେ ସ୍କୁଲ ଅଛି, ସେଠି କିଛି ଥିବେ ହେଲା ହେଉଛୁ ବଦମାସ ଲୋକ ଥିବେ ବା ଇନସୋସିଆଲ ଲୋକ ଥିବେ, ଯେଉଁମାନେ ମଦ ପିଉଥିବେ। ଧର ସେମାନେ ଆସିକି ଧର ସ୍କୁଲ ଭିତରେ ଆସିକି କିଛି ହଙ୍ଗାମା କଲେ ବା ପିଲାମାନଙ୍କୁ କିଛି ଗୋଟେ ହାର୍ମଫୁଲ୍, କାହାର ପିଟିକି ବ୍ଲଡ଼ ମୁଣ୍ଡ ଫଟେଇ ଦେବେ କି ଗୋଡ଼ ଭାଙ୍ଗିଦେବେ, ତ ତାକୁ ହେଲା ହେଉଛି ସେଇସବୁ ପ୍ରତି ପିଲାମାନଙ୍କୁ ପ୍ରୋଟେକ୍ଟ କରାଯିବା ଦରକାର। ନେକ୍ସଟ ଆସିଲା no physical or mental punishment used with children. ମାନେ କୌଣସି ପ୍ରକାର ହେଲା ହେଉଛୁ ସିଏ ଫିଜିକାଲ ପନିସମେଣ୍ଟ ହେଉ କି ମେଣ୍ଟାଲ ପନିସମେଣ୍ଟ ହେଉ। ଫିଜିକାଲ ପନିସମେଣ୍ଟ ତ ଛାଡ଼, ପିଟିବା କି ଆଣ୍ଠେଇ ଦେବା, ମେଣ୍ଟାଲ ପନିସମେଣ୍ଟ ମାନେ ଧର କିଛି ଗୋଟେ ହେଲା ହେଉଛି ତାଙ୍କୁ ଗୋଟେ ଡିପଲି ହେଲା ହେଉଛୁ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଭଳିଆ କଥା କହିବା କି ତାଙ୍କର ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି କମେଣ୍ଟ କରିବା, ଏସବୁ ହେଲା ହେଉଛି ମେଣ୍ଟାଲ ପନିସମେଣ୍ଟ। କି ତାର ହେଲା ହେଉଛୁ ତାର ଏବିଲିଟିକୁ ନେଇକି ତାକୁ ହେଲା ହେଉଛି କିଛି ଗୋଟେ କଥା କହିବା, ଏସବୁ ହେଲା ହେଉଛି ଆମର ମେଣ୍ଟାଲ ପନିସମେଣ୍ଟ। ତ ଏସବୁ କିଛି ଦିଆଯାଇପାରିବ ନାହିଁ। An inclusive child friendly classroom involve family and communities. ତାହେଲେ ଫ୍ୟାମିଲି ଆଉ କମ୍ୟୁନିଟି ମାନେ ପ୍ୟାରେଣ୍ଟସ୍ ମିଟିଂ ହେବା ଦରକାର। Teacher and parents work together to help children learn better in school and home. ମାନେ ଟିଚର ଆଉ ପ୍ୟାରେଣ୍ଟସ୍ ମିଶିକି, ସପୋଜ ହେଲା ହେଉଛୁ ସ୍କୁଲ ଟିଚର ହେଲା ହେଉଛି କିଛି ହୋମୱାର୍କ ଦେଉଛନ୍ତି, ତ ଫ୍ରିକ୍ୱେଣ୍ଟ ଟାଇମ୍ ମାନେ ବାରମ୍ବାର ପିଲାଟି କିଛି ହୋମୱାର୍କ କରୁନି, ତ ଟିଚରଙ୍କର କାମ କ'ଣ? ପ୍ୟାରେଣ୍ଟସ୍ଙ୍କ ସହ କଣ୍ଟାକ୍ଟ କରିବା। ସେଇଟା ସେ କହୁଛନ୍ତି ଯେ ଟିଚର ଆଉ ପ୍ୟାରେଣ୍ଟସ୍ ମିଶିକି ଆମର ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ ମିଶିକି ହେଲା ହେଉଛି କାମ କରିବେ। ତାପରେ ଆସିଲା କମ୍ୟୁନିଟି। ଯେତେବେଳେ ଧର ସ୍କୁଲରେ କିଛି ଗୋଟେ ଫଙ୍କସନ୍ ହେଉଛି ବା କିଛି ଗୋଟେ କଲଚରାଲ ପ୍ରୋଗ୍ରାମ୍ ହେଉଛି, କିଛି ଗୋଟେ ମିଟିଂ ହେଉଛି, ତ ବୋଥ୍ ହେଲା ହେଉଛି ପ୍ୟାରେଣ୍ଟ ଆଉ କମ୍ୟୁନିଟି ମେମ୍ବର, ମାନେ ଧର ସ୍କୁଲ କମିଟିର ଯେଉଁ ଲୋକାଲ ମେମ୍ବର ଥିବେ ତାଙ୍କୁ ଇନଭାଇଟ୍ କରାଯିବା ଦରକାର। Parent and community member are invited for school community project activity. ଧର କମ୍ୟୁନିଟି ପ୍ରୋଜେକ୍ଟ ଆକ୍ଟିଭିଟି ମାନେ ଧର ସ୍କୁଲରେ ଗୋଟେ ହେଲା ହେଉଛୁ କିଛି ଗୋଟେ ବିଲ୍ଡିଂଟେ ହେବ କି କ'ଣ ଗୋଟେ ପଦକ୍ଷେପ ନିଆଯିବ, ସେସବୁ କ୍ଷେତ୍ରରେ ପ୍ୟାରେଣ୍ଟ ଆଉ କମ୍ୟୁନିଟି ମେମ୍ବରକୁ ଇନଭାଇଟ୍ କରାଯିବା ଦରକାର। ତ ଆମର ତାପରେ ଦେଖିବା ଚାଇଲ୍ଡ ଫ୍ରେଣ୍ଡଲି କ୍ଲାସରୁମ୍ର ଇଣ୍ଟେନସନ୍ କ'ଣ, ମେନ୍ ଇଣ୍ଟେନସନ୍ କ'ଣ। କାରଣ ମେନ୍ ଇଣ୍ଟେନସନ୍ କ'ଣ ହେଲା ହେଉଛୁ ଆମର ପିଲାଙ୍କୁ rights base inclusive and child seeking, ମାନେ ପିଲାଙ୍କୁ ଇନକ୍ଲୁଡ଼ କରିବା, ଯେଉଁମାନେ ସ୍କୁଲ ଲେଫ୍ଟ ହେଇଛନ୍ତି ଇନକ୍ଲୁଡ଼ କରିବା, ଆଉ ଗୋଟେ effective focus on the intellectual, social, emotional and physical development of the children. ମାନେ ଗୋଟେ ଅଲ୍ ଓଭର ଚିଲଡ୍ରେନ୍ ମାନଙ୍କର କେମିତି ଡେଭଲପମେଣ୍ଟ ହେବ, ସେଇଟା ହେଉଛି ଆମର ମେନ୍ ଇଣ୍ଟେନସନ୍ କାହାର? Child friendly classroom and inclusive ଏଜୁକେସନ୍ର। ଇଏ ସରିଲା। ତାପରେ ଆମେ ନେକ୍ସଟ କରିବା ସ୍କୁଲ କମ୍ପ୍ଲେକ୍ସ।
ତ ଫାଷ୍ଟ ଦେଖ, ସ୍କୁଲ କମ୍ପ୍ଲେକ୍ସ ମାନେ କ'ଣ? ଯେ ସପୋଜ ହେଲା ହେଉଛି ଗୋଟେ ଏରିଆରେ ଯେତିକି ସ୍କୁଲ ଥିବ, ସ୍କୁଲ କଲେଜ ଆଉ ଆମର ସ୍କୁଲ କଲେଜ ଯେତିକି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଯେତିକି ଥିବ, ତାକୁ ନେଇକି ଗୋଟେ କ୍ଲଷ୍ଟର କରାଯିବ, ମାନେ ଗୋଟେ ଗ୍ରୁପ୍ କରାଯିବ। ତ ଗ୍ରୁପ୍ କଲା ପରେ ସେମାନେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ। ସପୋଜ ଗୋଟେ ସ୍କୁଲରେ ଅଛନ୍ତି, ସଫିସିଏଣ୍ଟ ଟିଚର୍ ଅଛନ୍ତି, ଆଉ ଗୋଟେ ସ୍କୁଲରେ, ସେଇଠି ପାଖ ସ୍କୁଲରେ ସଫିସିଏଣ୍ଟ ଟିଚର୍ ନାହାନ୍ତି। ତ ସ୍କୁଲ କମ୍ପ୍ଲେକ୍ସର ମାନେ କ'ଣ? ଯେ ଯେଉଁ ସ୍କୁଲରେ ଟିଚର୍ ନାହାନ୍ତି ଆଉ ଯେଉଁ ସ୍କୁଲରେ ଟିଚର୍ ଅଛନ୍ତି, ଯେଉଁ ସ୍କୁଲରେ ଟିଚର୍ ସଫିସିଏଣ୍ଟ ଟିଚର୍ ଅଛି, ସେଠୁ କିଛି ଟିଚର୍ ଯାଇକି ସେ ସ୍କୁଲରେ ଯାଇକି ପଢ଼େଇକି ତାକୁ ମାନେ ମେକଅପ୍ କରେଇବେ। ତ ଦେଖ, ଧର ଆମର ସ୍କୁଲ ନମ୍ବର 1, ସ୍କୁଲ 1, ଏ ଧର ତା ପାଖରେ ଆଉ ଗୋଟେ ସ୍କୁଲ ଅଛି, ସ୍କୁଲ 2। ଧର ଫାଷ୍ଟ ସ୍କୁଲରେ ଏଠି ହେଲା ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ସଫିସିଏଣ୍ଟ ଟିଚର୍ ଅଛନ୍ତି, ମେଟେରିଆଲ ଅଛି, sufficient study material ଅଛି, ସଫିସିଏଣ୍ଟ ଷ୍ଟଡି ମେଟେରିଆଲ ଅଛି। ଆଉ ଗୋଟେ ସ୍କୁଲରେ ଧର ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, କେବଳ ଇନଫ୍ରାଷ୍ଟ୍ରକ୍ଚର ଅଛି, ସଫିସିଏଣ୍ଟ ଇକ୍ୱିପମେଣ୍ଟ ଅଛି ବା ଷ୍ଟଡି ମେଟେରିଆଲ। ଧର ଯଦି ଆମେ ସ୍କୁଲ 3କୁ ଦେଖିବା, ଏଠି ହେଲା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଟିଚର ଅଛନ୍ତି, ସଫିସିଏଣ୍ଟ ଟିଚର ଅଛନ୍ତି। ତ ଯେତେବେଳେ ଜଣେ ଗାର୍ଡ଼ିଆନ୍ ଯେତେବେଳେ ତାଙ୍କ ପିଲାକୁ ଆଡ଼ମିସନ୍ କରିବା ପାଇଁ ଚାହିଁବ, କେଉଁ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଚାହିଁବ? ନିଶ୍ଚିତ ଭାବରେ ଏଇ ସ୍କୁଲ 1ରେ ଆଡ଼ମିସନ୍ କରିବା ପାଇଁ ଚାହିଁବ, କାହିଁକିନା ଏଠି ସବୁ ଠିକ୍ଠାକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ଟିଚର ବି ଅଛନ୍ତି, ଆଉ ହେଲା ହେଉଛି ଟିଚିଂ ମେଟେରିଆଲ ବି ଅଛି। ତ ତାହେଲେ ଏଇ ଯେ ସ୍କୁଲ 2, ସ୍କୁଲ 3, ଆକୁ କେହି ଯିବେନି। ତାହେଲେ ଆମର ସ୍କୁଲ କମ୍ପ୍ଲେକ୍ସର ମେନ୍ ମୋଟୋ କ'ଣ? ଇନଫ୍ରାଷ୍ଟ୍ରକ୍ଚର। ଏଇଟା କେବଳ ବୁଝିବା ପାଇଁ, ଏଇଟା ତୁମେ ଲେଖିପାରିବନି। ଇନଫ୍ରାଷ୍ଟ୍ରକ୍ଚର ଆଉ ଧର ଆମର ସଫିସିଏଣ୍ଟ ଟିଚର ଅଛନ୍ତି, ସଫିସିଏଣ୍ଟ ଟିଚର, ହଁ, ସଫିସିଏଣ୍ଟ ଟିଚର। ତାପରେ ଯେତେବେଳେ ଜଣେ ଗାର୍ଡ଼ିଆନ୍ ହେଲା ହେଉଛି ଚୁଜ୍ କରିବେ, ତ ତାହେଲେ କେଉଁ ସ୍କୁଲକୁ ଯିବେ? ନିଶ୍ଚିତ ଭାବରେ ସ୍କୁଲ 1କୁ ଚୁଜ୍ କରିବେ। କାହିଁକି ନା ଏଠି ଆମର ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ଟିଚର ବି ଅଛନ୍ତି, ଷ୍ଟଡି ମେଟେରିଆଲ ବି ଅଛନ୍ତି। ତ ଯଦି ହେଲା ହେଉଛି ସ୍କୁଲ 1କୁ ଚୁଜ୍ କରିବେ, ତାହେଲେ ଏଇ ଯେ ସ୍କୁଲ 2, ସ୍କୁଲ 3, ଇଏ କ'ଣ ହେବ? ଇଏ ବନ୍ଦ ହେଇଯିବ। ତ ତାହେଲେ ଆମର ସ୍କୁଲ କମ୍ପ୍ଲେକ୍ସର ମେନ୍ ମୋଟୋ କ'ଣ? ଯେମିତି ହେଲା ହେଉଛି ଯେତିକିଟା ଗୋଟେ କ୍ଲଷ୍ଟରର ବା ଗୋଟେ ଲୋକାଲିଟିର ଯେତିକି ସ୍କୁଲ ଥିବ, ମାନେ କାହାକୁ ଯେମିତି କାହା ସହିତ କମ୍ପାରିଜନ୍ କରି ହେଉନଥିବ ଯେ ଏଇଟା ଭଲ ସେଇଟା ଖରାପ, ସମସ୍ତଙ୍କୁ ଯେମିତି ଗୋଟେ ଇକ୍ୱାଲ୍ କରାଯିବ। ତ ଇକ୍ୱାଲ୍ କେମିତି କରାଯିବ? ସେଇଟା ତ ପସିବୁଲ୍ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଯେ ସପୋଜ ହେଲା ହେଉଛି ଗୋଟେ ସ୍କୁଲକୁ ସଫିସିଏଣ୍ଟ ଟିଚର୍ ଅଛି, ଆଉ ଗୋଟେ ସ୍କୁଲକୁ ଟିଚର୍ ନାହାନ୍ତି, ତ ସାଙ୍ଗେ ସାଙ୍ଗେ ତ ଗଭର୍ଣ୍ଣମେଣ୍ଟ ଟିଚର୍ ପୋଷ୍ଟିଂ କରିପାରିବନି, ତାକୁ ଟାଇମ୍ ଲାଗିବ। ତ ସେଇ ପିରିୟଡ଼ରେ କ'ଣ କରାଯିବ, କେମିତି ତାକୁ ଇକ୍ୱାଲ୍ କରାଯିବ? ସେଇଟା କ'ଣ କରାଯିବ ଯେ ଗୋଟେ ସ୍କୁଲ ଯଦି ସଫିସିଏଣ୍ଟ ଟିଚର୍ ଅଛନ୍ତି, ତାହେଲେ ସେଠୁ କିଛି ଟିଚର୍ ଯାଇକି ଆଉ ଗୋଟେ ସ୍କୁଲରେ ପଢ଼େଇବେ। ଧର ମାନେ ସ୍କୁଲରେ ଧର ଏଠି ହେଲା ହେଉଛି ଗୋଟେ ଫାର୍ଷ୍ଟ ସ୍କୁଲରେ ସଫିସିଏଣ୍ଟ ଷ୍ଟଡି ମେଟେରିଆଲ୍ ଅଛି, ତାହେଲେ ଆମର ସ୍କୁଲ 3ରେ ଷ୍ଟଡି ମେଟେରିଆଲ୍ ନାହିଁ, ତାହେଲେ ଏଠୁ କିଛି ମେଟେରିଆଲ୍ ସେଠିକି ଦିଆଯିବ, ଦିଆଯାଇକି ସବୁ ସ୍କୁଲକୁ ବାଲାନ୍ସ କରାଯିବ। ସେଇଟା ହେଉଛି ଆମର ସ୍କୁଲ କମ୍ପ୍ଲେକ୍ସର ମେନ୍ ମୋଟୋ। ତାହେଲେ ସ୍କୁଲ କମ୍ପ୍ଲେକ୍ସ କ'ଣ? A school complex is a cluster of school. It is a group neighbourhood school comprising a number of primary, upper primary, secondary school which function together in a integrated way as one educational unit. ତାହେଲେ ଏଠି ଆମର କେବଳ ସ୍କୁଲ ନୁହେଁ, ଲୋକାଲିଟି ଯେତିକି ଥିବେ ସ୍କୁଲ, ଆମର ପ୍ରାଇମେରୀ ସ୍କୁଲ ହଉ, ହାଇ ସ୍କୁଲ ହଉ, କଲେଜ ହଉ, ସମସ୍ତଙ୍କୁ ନେଇକି ଗୋଟେ କ୍ଲଷ୍ଟର କରାଯିବ। ଆଉ ମାନେ ସମସ୍ତଙ୍କୁ ହେଲା ହେଉଛି ସେମାନେ ମିଶିକି ଗୋଟେ ଏଜୁକେସନାଲ୍ ୟୁନିଟ୍ ଭାବରେ କାମ କରିବେ। Function together in an integrated way as one educational unit. ସମସ୍ତେ ମିଶିକି ଗୋଟେ ମାନେ ୱାନ୍ ଏଜୁକେସନାଲ୍ ୟୁନିଟ୍ ଭାବରେ ସେମାନେ କାମ କରିବେ ପରସ୍ପର ମିଶିକି ସମସ୍ତେ। ମାନେ ଇଏ ଗଲା ହେଲା ହେଉଛି ଆମର ମେଟେରିଆଲ୍ କଥା। ସପୋଜ୍ ଗୋଟେ ସ୍କୁଲରେ ହେଲା ହେଉଛି ଜଣେ ନୂଆ ୟଙ୍ଗ ଟିଚର୍ ଆସିଛନ୍ତି, ସେ ତ ସବୁ ଅଫିସିଆଲ କାମ ବିଷୟରେ ଜାଣିନଥିବେ। ସେ କାହା ପାଖରୁ ବୁଝିବେ? ତାଙ୍କର ସିନିୟର ଟିଚରଙ୍କ ପାଖରୁ କି ଆଉ ଗୋଟେ ସ୍କୁଲର ଯେଉଁ ସିନିୟର ଟିଚର ଥିବେ ତାଙ୍କ ପାଖରୁ ବୁଝିବେ। ତାହେଲେ ଆଉ ଗୋଟେ ସ୍କୁଲର ଯେଉଁ ସିନିୟର ଟିଚର ଅଛନ୍ତି, ତାଙ୍କ କର୍ତ୍ତବ୍ୟ ହେଲା ଯେ ସେ ୟାଙ୍କୁ ଅଫିସିଆଲ କାମ ବୁଝେଇ ଦେବେ ବା ହେଲା ହେଉଛି ସହଯୋଗ କରିବେ। ସେଇଟା ହେଲା ହେଉଛି ଆମର ସ୍କୁଲ କମ୍ପ୍ଲେକ୍ସ, ଯେ ସମସ୍ତେ ମିଶିକି ଗୋଟେ ଏଜୁକେସନାଲ ୟୁନିଟ୍ ଭାବରେ କାମ କରିବେ। ତ ତାର ଡେଫିନେସନ୍ ଲେଖିବା। ତାହେଲେ ସ୍କୁଲ କମ୍ପ୍ଲେକ୍ସଟା ପ୍ରଥମେ କେଉଁଠୁ ଅରିଜିନେଟ୍ ହେଇଥିଲା? କୋଠାରୀ କମିଶନ। 1964 ଆଉ 66 କୋଠାରୀ କମିଶନରୁ ଅରିଜିନେଟ୍ ହେଇଥିଲା କେଉଁଟା? ଆମର ସ୍କୁଲ କମ୍ପ୍ଲେକ୍ସ। ତ ତାର ଡେଫିନେସନ୍ ଲେଖ। A school complex is a cluster of school. It is a group of neighborhood schools comprising a number of primary, ସମସ୍ତଙ୍କୁ ମିଶେଇକି primary, upper primary, secondary school which function together in an integrated way as one educational unit. As one educational unit. ଇଏ ହେଲା ତାର ଡେଫିନେସନ୍। ତାପରେ ଦେଖିବା ତାର ଦରକାର କ'ଣ, ନିଡ୍ ଆଉ ଇମ୍ପୋର୍ଟାନ୍ସ।
Together which function together in an integrated way as one educational unit. କେତେବେଳେ? 5ରୁ 6। ଏବେ ଅଛି କି? ଠିକ୍ ଅଛି, ଆଉ ଖାଲି ଟିକେ ଦେଖିଦେବା। ତାର ହେଲା ହେଉଛି ନିଡ୍ ଆଉ ଇମ୍ପୋର୍ଟାନ୍ସଟା ଦେଖିଦେଇକି ସାରିଦେବା। ଠିକ୍ ଅଛି, ଏଇଟା ଦେଖିଦେଇକି ସାରିଦେବା। ଆମର ନିଡ୍ ଆଉ ଇମ୍ପୋର୍ଟାନ୍ସଟା ଦେଖିଦେଇକି ସାରିଦେବା। ତାହେଲେ ନିଡ୍ କ'ଣ, ମାନେ କାହିଁକି ସ୍କୁଲ କମ୍ପ୍ଲେକ୍ସ କରାଯିବ? ତ ଫାଷ୍ଟ ଆମେ ଯେଉଁ କଥାଟା କହିଲେ, ଯଦି ଯେଉଁ ସ୍କୁଲରେ ସବୁ ଭଲ ଥିବ ଆଉ ଗୋଟେ ସ୍କୁଲ ଯଦି ୱିକ୍ ଥିବ, ତାହେଲେ କ'ଣ ହେବ? ସମସ୍ତେ ସେଇ ଗୋଟେ ସ୍କୁଲକୁ ଯିବେ। ଗୋଟେ ସ୍କୁଲକୁ ଗଲା ଫଳରେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ସେ ସ୍କୁଲକୁ ବନ୍ଦ କରିଦେଇକି ମାନେ ଯେଉଁ ସ୍କୁଲରେ ସବୁ ଠିକ୍ଠାକ୍ ଥିବ ସେଇଠି ମିଶାଇ ଦେବ। ତାହେଲେ ଆମର କିଛି ନୋ ଆଇସୋଲେସନ୍ ଅଫ୍ ସ୍କୁଲ କାହିଁକି ଦରକାର? ଯେମିତି ହେଲା ହେଉଛି ସ୍କୁଲ ଗୁଡ଼ା ମିଶି ନଯାଉ। ଯଦି ସ୍କୁଲ ଗୁଡ଼ା ଆଇସୋଲେସନ୍ ହେଇଯାଉଛି, ତାହେଲେ ପିଲାମାନଙ୍କୁ ମାନେ ଯେଉଁମାନେ ଦୂରରେ ଥିଲେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ। ସେଇଟା ହେଲା ହେଉଛି କ'ଣ? ନୋ ଆଇସୋଲେସନ୍ ଅଫ୍ ସ୍କୁଲ, ଯେମିତି ସ୍କୁଲ ଗୁଡ଼ା ମିଶି ନଯାଉ। ତାପରେ କ'ଣ? Sharing instructional work. Instructional work କ'ଣ? ଯେଉଁଟା ମୁଁ କହିଲି, ଯଦି ଜଣେ ୟଙ୍ଗ ଟିଚର୍ ଆସିଥିବେ, ସେ ତ ସବୁ କାମ ଜାଣିନଥିବେ। ତ ହେଲା ହେଉଛି ସେମାନେ ଆଉ ଗୋଟେ ସ୍କୁଲର ଟିଚରକୁ ପଚାରିବେ, ତାଙ୍କ ପାଖରୁ ଟ୍ରେନିଂ ନେବେ ବା ତାଙ୍କ ପାଖରୁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ନେବେ। ସେଇଟା ହେଲା ହେଉଛି ଇନଷ୍ଟ୍ରକ୍ସନାଲ୍ ୱାର୍କ। ତାପରେ ନେକ୍ସଟ ପଏଣ୍ଟ କିଛି ଆସିବ, ସେୟାରିଂ ମେଟେରିଆଲ ଫେସିଲିଟି। ତ ପ୍ରଥମରୁ ଏଗୁଡ଼ା ସବୁ କଥା ଗୁଡ଼ା କହିଛି ଯେ ଯେଉଁ ସ୍କୁଲରେ ଧର ମେଟେରିଆଲ ନଥିବ, ଆଉ ଗୋଟେ ସ୍କୁଲରେ ସଫିସିଏଣ୍ଟ ମେଟେରିଆଲ ରହିଛି, ତ କାମ କ'ଣ? ସ୍କୁଲ କମ୍ପ୍ଲେକ୍ସର କାମ କ'ଣ ଯେ ଗୋଟେ ସ୍କୁଲରୁ ମେଟେରିଆଲ ଆଉ ଗୋଟେ ସ୍କୁଲକୁ ଦିଆଯିବ। ତାପରେ କୋଅପରେଟିଭ୍ ଇଫେକ୍ଟ ଫର୍ ଇମ୍ପ୍ରୁଭମେଣ୍ଟ, ମାନେ ସମସ୍ତେ ମିଶିକି କାମ କରିବେ। The different school work in close coordination for mutual benefit. ମାନେ ମ୍ୟୁଚୁଆଲ୍ ବେନିଫିଟ୍, ଧର ଗୋଟେ ସ୍କୁଲର ଟିଚର୍ ନାହାନ୍ତି, ଆଉ ଗୋଟେ ସ୍କୁଲର ମେଟେରିଆଲ୍ ଅଛି, ତାହେଲେ ଏ ସ୍କୁଲରୁ ଟିଚର୍ ସେଠିକି ଗଲେ, ସେ ସ୍କୁଲରୁ ମେଟେରିଆଲ୍ ଏଠିକି ଆସିଲା, ତ ଦୁଇ ଜଣଙ୍କର ବେନିଫିଟ୍ ହେଲା। ସେଇଟା ହେଉଛି ମ୍ୟୁଚୁଆଲ୍ ବେନିଫିଟ୍ରେ କାମ କରିବ। ଆଉ ଗୋଟେ କଥା ଆସିଲା in service training. In service training କ'ଣ? ମାନେ ଦେଖିବ, ଯେତେବେଳେ ଟିଚର୍ ମାନେ ନୂଆ ନୂଆ ଜଏନ୍ କରନ୍ତି, ତାଙ୍କମାନଙ୍କର ଟ୍ରେନିଂ ପଡ଼େ, ସେମାନଙ୍କୁ ବି ବୁଝାଯାଏ କେଉଁ ଭଳି ଭାବରେ ପାଠ ପଢ଼ାଯିବ, ତାଙ୍କୁ ବି ପଢ଼ାଯାଏ। ସେଇଟା ହେଉଛି ଆମର ଇନ୍ ସର୍ଭିସ୍ ଟ୍ରେନିଂ। ତ ଏତିକି ଥିଲା ହେଉଛି ଆମର କ'ଣ ନିଡ୍ ଆଉ ଇମ୍ପୋର୍ଟାନ୍ସ। ତ ନେକ୍ସଟ କ୍ଲାସ୍କୁ ଏଇଟା ସାରିଦେବା। ତ ମୁଁ ଚେଷ୍ଟା କରୁଛି ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଟାଲି କରିକି ଗୋଟେ କ୍ୱେଶ୍ଚନ୍ ପ୍ରଥମେ ଆମେ ପ୍ରତି ୟୁନିଟ୍ରୁ କରିଦେବା, ଲଙ୍ଗ କ୍ୱେଶ୍ଚନ୍ ବି କିଛି ସିଲେକ୍ଟ କରିଦେବା, ଆଗେ ସେତିକି ପଢ଼ିବା, ତାପରେ ଯଦି ଟାଇମ୍ ହୁଏ ତାହେଲେ ଆଉ ସବୁ ପାଠ ପଢ଼ିବା। ତ ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍କୁ ଆଉ ପଢ଼ିବା। Thank you.